ପୂର୍ବତନ ବିଧାୟକ ଯିଏ ଥିଲେ ଧର୍ମଶାଳାର ବିଜେଡ଼ିର ପ୍ରଣବ ବଳବନ୍ତରାୟ, ସେ ଏଠି ଆମ ଯେଉଁ 12 ନମ୍ବର ଜୋନ୍ରେ ମାନେ ବହୁତ ଜମି ଜବରଦଖଲ କରିଛନ୍ତି ବୋଲି ମାନେ ଲୋକାଲ ଲୋକ ଆରମ୍ଭ କରିକି ବହୁତ ଅଭିଯୋଗ ବି ଆସୁଛି। ସେଇଥିପାଇଁ ଆଜି ପ୍ରଶାସନ ତରଫରୁ ମପାଚୁପା ହେଉଛି।
ଯେ ପ୍ରକୃତରେ ଏ ଯୋଉ ସବୁ ଜାଗା କି ପ୍ରକାର ଜମି, ଏସବୁ କ'ଣ ହୁଏ?
ଏସବୁ ବହୁତ ଜଙ୍ଗଲ ଜମି ଏସବୁ ଥିଲା। ଆଉ ଯେଉଁ ପୂର୍ବତନ ମାନେ ଏଠି ଧର୍ମପୁର ଯିଏ ରାଜା ଥିଲେ, ମାନେ ପ୍ରାୟ ତାଙ୍କଠୁ ଏସବୁ ଜମି କିଣା ହେଇଥିଲା ବୋଲି ପୁରା ଶୁଣା ହେଉଛି। ଜଙ୍ଗଲ ଜମି ଏସବୁ ଥିଲା। ବହୁତ ପରିବେଶ ପାଇଁ ବି ବହୁତ ଖରାପ ଏଇସବୁ ଜିନିଷଟା ହେଇଛି, ଯେଉଁ ଜମି ଜବରଦଖଲ ହେଇଛି।
ଯେ ଆଜି ଆପଣ ଆସି କ'ଣ
ଦେଖୁଛୁ? ଆଜି ସେ ଜମି ସବୁ ମପାଚୁପା ଚାଲିଛି। ପ୍ରଶାସନ ତରଫରୁ ଆଜି ମପାଚୁପା ଚାଲିଛି।
ଆପଣ ଭାବୁଛନ୍ତି କିଛି ବେଆଇନ ଦଖଲ ତା ଭିତରେ ଅଛି ବୋଲି?
ଭାବୁଛୁ ତ କିଛି ବେଆଇନ ଜବରଦଖଲ ହେଇଛି, ନହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ। ଯଦି ବେଆଇନ କିଛି ହେଇଛି, ତାହେଲେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କିଛି ତାର ମାନେ ସଠିକ୍ ଭାବରେ ତଦନ୍ତ କରାଯାଇ ସେ ଜମିକି ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଫେରାଇ ଆଣାଯାଏ।
ବାସ୍।
ମୋ ନାଁ ହେଉଛି କାଳନ୍ଦୀ।
ଘର?
ଘର ହେଉଛି ପନ୍ତୁରୀ, ପଞ୍ଚାୟତ ଗଡ଼ମତପୁର।
କ'ଣ ଆଜି ସକାଳୁ ଏଠି ଏତେ ପୋଲିସ ଅଫିସର, ରାଜସ୍ୱ ବିଭାଗ ଆସିଛନ୍ତି?
ଆମେ ତ ଗ୍ରାମବାସୀ ଯାହା ଶୁଣିବାକୁ ପାଇଲୁ ଯେ ଆଜି ସରକାରୀ ସ୍ତରୀୟରୁ ଆଜି ଏ ଯେଉଁ ଜବରଦଖଲ ଜମି ସବୁ କରାହେଇଥିଲା, ଯେଉଁ ବଳବନ୍ତ ରାୟ ଜବରଦଖଲ ଜମି ନେଇଯାଇଥିଲେ, ଆଉ ସେଥିପାଇଁକା ଆଜି ସରକାରୀ ତରଫରୁ ଆଜି ମାପଚୁପ ଚାଲିଛି। ଆଉ ପୋଲିସ ପ୍ରଶାସନ ବି ଆସୁଛନ୍ତି। ଆମେ ତ ଦେଖୁଛୁ ମପାମପି ଚାଲିଛି। ଏଠି ଦୁଇଟା ଜେସିବି ଆସିକି ସଫା ମାନେ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଲାଣି। ଆମେ ଦେଖୁଛୁ ଆଗକୁ କ'ଣ ହେବ। ନିଶ୍ଚିନ୍ତ ମିଡ଼ିଆ ମାଧ୍ୟମରେ ତ ଆପଣମାନେ ଜାଣିପାରିବେ। ଯାହା ବି ଇଲିଗାଲ ଥିବ, ତାକୁ ନିଶ୍ଚିନ୍ତ ତଦନ୍ତ କରିକି ସମାଧାନ କରିବେ।
ଯାହା ତଥ୍ୟ ରହିଛି।
ଦେଖ, ପୂର୍ବତନ ବିଧାୟକ ଯିଏ ପ୍ରଣବ ବଳବନ୍ତରାୟ, ଖାଲି ପନ୍ତୁରୀ ଜମି ନୁହେଁ, ଅଞ୍ଚିରାରେ ବି ତାଙ୍କର ବହୁତ ଜାଗା ମାନେ ବେଆଇନ ଜାଗା ମାଡ଼ି ବସୁଛନ୍ତି। ଏମିତି ପ୍ରାୟ ଜାଗାରେ ବହୁତ ଇଲିଗାଲି ଜମି ସେ ନେଇଯାଇଛନ୍ତି, ତାଙ୍କ ନିଜ ମାନେ କବ୍ଜାକୁ ସେ ନେଇଯାଇଛନ୍ତି। ଆଉ ଯେହେତୁ ସରକାର, ନୂଆ ସରକାର ଆସିଲେ ଆର ମାନେ ଖୋଳତାଳ କରିକି ନିଶ୍ଚିନ୍ତ ଗରିବଙ୍କ ଜମି ଗରିବଙ୍କୁ ଫେରାଯାଉ ଆଉ ସରକାର ଜମି ସରକାରକୁ ଫେରାଯାଉ। ଆଉ ଯିଏ ଜବରଦଖଲ କରିଛି, ତା ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
Hallmark ornaments, ସ୍ୱପ୍ନରୁ ସତ ଯାଏ।